ଆଜି ପବିତ୍ର ରଥଯାତ୍ରା। ପ୍ରତ୍ୟେକ ଗ୍ରାମର ଜଗନ୍ନାଥଙ୍କ ନିକଟରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ଚାଲିଛି। କିନ୍ତୁ ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ଗ୍ରାମରେ ହରିବୋଲ ହୁଳହୁଳି ବଦଳରେ ଭାସି ଆସୁଛି କାନ୍ଦ ବୋବାଳି। ସମ୍ପୂର୍ଣ୍ଣ ଶୋକମୟ ପରିବେଶ ସୃଷ୍ଟି ହୋଇଛି ମାଣ୍ଡୁକି ଗ୍ରାମରେ। କାରଣ ନିଜ ଆଖିରେ ଦେଖିଛନ୍ତି ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁର ଚିତ୍ର। ଗ୍ରାମବାସୀ ଚାହିଁକି ବି ବଞ୍ଚାଇ ପାରୁନାହାନ୍ତି ମହିଳାଙ୍କୁ। ନିମିଷକ ଭିତରେ ଜଳି ମୃତ୍ୟୁବରଣ କରିଛନ୍ତି ମହିଳା। ଏହି ଛାତିଥରା ଦୃଶ୍ୟ ଆଖିରେ ଦେଖି ଭୟଭୀତ ହୋଇଯାଇଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ।
କରେଣ୍ଟ ଲାଗିକିରି ଜଳି। ଆମେ ବାହାରକୁ ଦି ଜଣ ଯାକ ଆସିଥିଲୁ, କରେଣ୍ଟ ତାର ପଡ଼ିଛି ତଳ। ଆଉ ଲାଇଟ୍ ମାରିଲୁ, ଲାଇଟ୍ ମାରିଲୁ, ଲାଇଟ୍ ସେଠି ସେପଟେ ପଇଲା ଆସିକି ଲାଇଟ୍ ପଡ଼ିଯାଇଛି। ମୁଁ ତାକୁ ହାତ ବଢ଼େଇକି ଧରି ଏମିତି ଗଲାବେଳକୁ ଏମିତି ପଡ଼ିଲା ତା ଦେହ ହାତ। ମୁଁ ଏଠି ପଛେଇ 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 ଦୁଆର ମୁହଁ ଗଲି। ପଛରେ ମୋ ବୋଉ, ମୋ ପୁଅ ସମସ୍ତେ ଆସିକି ପହଞ୍ଚିଲେ। ଆଜି ସମସ୍ତଙ୍କୁ ଏମିତି ଅଟକାଇଲେ ମୁଁ ତୁମେ କେହି ଆଉ ଯାଅନି, ବୁଢ଼ୀ କାମଟା ସରିଗଲା, ବୋଉ କାମ ଆଉ କେହି ଯାଅନି। ଏ କଥା କହିକି ତାକୁ ତେଲା କରିକି ସମସ୍ତେ ନେଲେ। ଏଠି ଆସି ସମସ୍ତେ କହିଲେ।
ଆମେ ତ ଏମିତି ଥରେ ଲାଇନ ତାର ଛିଡ଼ିଥିଲା, ଆମେ ଏମିତି କମ୍ପ୍ଲେନ କରିଥିଲୁ। ଆଉ ବି ବାରମ୍ବାର କମ୍ପ୍ଲେନ କରି ଚାଲିଛୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି। ଏମିତି ଭଙ୍ଗା ଚ୍ୟାନେଲ ଗୁଡ଼ା ଲଗେଇଛନ୍ତି, ସେଠି ସେମିତି ତାର ଛିଡ଼ିଲା, ଏପଟେ ସେମିତି ତାର ବି ଓହଳିକି ଅଛି। ଆମେ ସେପଟେ ବନ୍ଧରେ ଗୋଟେ ଆଉଛୁ, ସେପଟେ ବି ଗୋଟେ ତାର ସେମିତି ଏଲିଭିନି ତାର ଝୁଲିକି ଅଛି। ଆମେ ଚାଷବାସ କରିବା ଭାରି ଅସୁବିଧା। ତେଣୁକରି ଏବେ ଏଇ ଏଲଟି ତାର ଗୋଟେ ଥିଲା ମଝିରେ, କେବୁଲ ଲଗେଇଲେନି, ତାର ଛିଡ଼ିକି ବର୍ତ୍ତମାନ କାଲି ବର୍ଷାରେ ଲୋକ ଗୋଟେ ମରିଛି ଆମର।
କାହାକୁ ଦାୟୀ କରିବେ ଆପଣ?
ଆମେ ଆଉ ଏବେ ବର୍ତ୍ତମାନ ଆମେ କହୁଛୁ, ବର୍ତ୍ତମାନ ୟା ପାଇଁ କିଛି ତଦନ୍ତ କରାଯାଉ, ନହେଲେ ଆମର କେବୁଲଟା ଲାଗିଲେ ଆମେ ଆମ ପିଲା ଛୁଆ ଧରି ଆମେ ଭଲରେ ରହିବୁ। ଆମେ ସରକାରଙ୍କ ପାଖରେ ଆମେ ଦାବି କରିବୁ। ବର୍ତ୍ତମାନ ଆମର ତ ଲୋକ ଚାଲିଗଲା ନା, ଯାହାର କ୍ଷତିପୂରଣ ଆମେ ଚାହୁଁଛୁ।
ତେବେ ମାଣ୍ଡୁକି ଗ୍ରାମର ଲାବଣ୍ୟ କାଣ୍ଡି ଗତକାଲି ରାତ୍ର 3 ଘଣ୍ଟା ସମୟରେ ବର୍ଷା ପବନରେ ନିଜ ସ୍ୱାମୀକୁ ଡାକି ବାହାରକୁ ଆସିଥିଲେ। କିନ୍ତୁ ଜାଣିନଥିଲେ ସେଠି ବିଦ୍ୟୁତ ବିଭାଗର କାଳ ଯମ ଜଗି ବସିଛି। ବିଦ୍ୟୁତ ଖୁଣ୍ଟିରେ ଥିବା ଏଲ୍ଟି ତାର ଛିଡ଼ି ତାଙ୍କ ଅଗଣାରେ ରହିଛି। ଆଉ ଲାବଣ୍ୟ ସେଠି ପାଦ ଥୋଉ ଥୋଉ ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ପାଖରେ ସ୍ୱାମୀ, ପରିବାର ଲୋକେ ଚିତ୍କାର ଶୁଣି ଗ୍ରାମବାସୀଙ୍କୁ ଡାକିଥିଲେ। ତେବେ ଯେଉଁ ଖୁଣ୍ଟିରେ ଦେଖିବ ବିଭାଗ ସୁତୁଲି ବାନ୍ଧି ତାରକୁ ଯୋଡ଼ିଛନ୍ତି। ଗଛ କଟା ଯାଉନାହିଁ, ନୂତନ ତାର ପଡୁନାହିଁ। ବାରମ୍ବାର ବିଦ୍ୟୁତ ମରାମତି ନାମରେ ବିଦ୍ୟୁତ କଟାଯାଉଛି, କିନ୍ତୁ କୌଣସି ମରାମତି ହେଉନାହିଁ। ଯଦି ହେଉଥାନ୍ତା, ତାହେଲେ ଆଜି ଏପରି ଘଟଣା ଘଟିନଥାନ୍ତା।
ଆପଣ ତ ଦେଖୁଛନ୍ତି ଯୋଉ ପ୍ରକାର ପରିବାର, ଗୋଟେ ଗରିବ ପରିବାର, ଆଉ ସେମାନେ ରାତି 3ଟାରେ ପାସ୍ ଉଠୁଛନ୍ତି। ତେଣୁ ଟିପିସିଓଡିଏଲ ର ଯୋଉ କର୍ମକର୍ତ୍ତା, ଏସଡିଓ, ଜେଇ ଏବଂ ଲାଇନମ୍ୟାନ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଆମର ଦାବି, ଏବଂ ଆମେ ବି ଲେଖିକିରି ଦବୁ ଏବଂ ତାପରେ ଆଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ ଏ ଗରିବ ପରିବାରକୁ। ଟୋଟାଲ ଟିପିସିଓଡିଏଲ ମାନେ ପୁରା ଶୋଇ ପଡିଛି, କିଛି କାମ କରୁନି। ତାଙ୍କର ଯୋଉ ଗଛ ଫଛ କାଟିବା କଥା ହେନତେନ ଏବଂ ତାରକୁ ଦେଖିବା କଥା ଏବଂ କିଛି ସେମାନେ ଦେଖୁନାହାନ୍ତି, ବିଶେଷ କରି କାମ କରୁନାହାନ୍ତି। ଏବଂ ପ୍ରତିଦିନ ଅସ୍ତରଙ୍ଗରେ କିଛି ନା କିଛି ଘଟଣା ଘଟୁଛି ଟିପିସିଓଡିଏଲ ର ଏବଂ ତାକୁ ସେମାନେ କୌଣସି ପ୍ରକାର ଟିକେ ଟିକେ ମ୍ୟାନେଜ, କିନ୍ତୁ ଏମିତି ମୃତ୍ୟୁଟା ଏଇଟା ପ୍ରଥମ ଘଟଣା।
ଏ ଘଟଣା ପରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲାବଣ୍ୟକୁ ମୃତ ଘୋଷଣା କରିଛନ୍ତି। ପରିବାର ତରଫରୁ ଅସ୍ତରଙ୍ଗ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରିବାକୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇଛି। ଗରିବ ପରିବାରକୁ କ୍ଷତିପୂରଣ ସହ ବିଦ୍ୟୁତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅସ୍ତରଙ୍ଗରୁ ଆଜି ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।